9/11 ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆକ୍ରମଣର ଅନ୍ୟତମ ମୁଖ୍ୟ, ଅଲକାଇଦା ମୁଖ୍ୟ ଯାହାକୁ କୁହାଯାଉଛି ଜାୱାହିରି, ଶେଖ ଜାୱାହିରିଙ୍କୁ ଆମେରିକା ହତ୍ୟା କରିଛି। ଅର୍ଥାତ୍ କୁହାଯାଉଛି ଯେ ଶେଷ ଶତ୍ରୁ ଥିଲା ଏବଂ ଜୋ ବାଇଡେନ୍ ଆଜି ଏକଥା ଦେଶବାସୀଙ୍କୁ ଏବଂ ବିଶ୍ୱବାସୀଙ୍କୁ ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି, ଆମେରିକା ଉପରେ ଯିଏ ବି ଦୃଷ୍ଟି ଦେବ ବା ଯିଏ ବି ଆମେରିକା ଉପରେ ଶତ୍ରୁ ଭାବେ ଠିଆ ହେବ, ଆମେରିକା ତାକୁ ନିପାତ କରିବ। ଇଏ ହିଁ ଆମେରିକାର ମୂଳ ଲକ୍ଷ୍ୟ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏହି ଘଟଣା ସାର୍ ଆପଣଙ୍କ ନଜରକୁ ନିଶ୍ଚିତ ଆସିଥିବ। ଆପଣ ଜାଣିଥିବେ ଯେ ଶେଖ ଜୱାହିରୀର ଆଜି ହତ୍ୟା କରାଯାଇଛି ବା ଆମେରିକା ତାଙ୍କୁ ଶେଷ ଶତ୍ରୁ ବୋଲି ସମ୍ବୋଧନ କରିଛି। ଶେଷ ଶତ୍ରୁକୁ ହତ୍ୟା କରିବା ପରେ ଆମେରିକା ଗୋଟେ ପ୍ରକାର ପ୍ରତିଶୋଧ ନେଲା ବୋଲି କହୁଛି। ସାର୍, ଆପଣଙ୍କୁ କ'ଣ ଲାଗୁଛି ଏବେ ଯେଉଁ ଶେଷ ଶତ୍ରୁ, ଆପଣ ଜାଣିଥିବେ ଯେତେବେଳେ ଯେଉଁ ସେ ଜାହିରୀ ବୋଲି କୁହାଯାଉଛି, ଯିଏକି ମୁଖ୍ୟ, ଇଏ ବି ଜଣେ ଅଲକାଇଦାର ମୁଖ୍ୟ ଥିଲେ, ଯିଏକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଆଜି ହତ୍ୟା କରିବା ପରେ ଆପଣଙ୍କୁ ସାର୍ କ'ଣ ଲାଗୁଛି, ଆମେରିକା ତାର ପ୍ରକୃତ ପ୍ରତିଶୋଧ ନେଲା କି?
ଦେଖନ୍ତୁ, 9/11 ଯେଉଁ ବିଶ୍ୱ trade centre, world trade centre ଉପରେ ଆକ୍ରମଣ ହେଇଥିଲା, ଯାହାଫଳରେ 3000ରୁ ଅଧିକ ସାଧାରଣ ଜୀବନ ନଷ୍ଟ ହୋଇଥିଲା ଏବଂ ୱାର୍ଲଡ ଟ୍ରେଡ୍ ସେଣ୍ଟର ସମ୍ପୂର୍ଣ୍ଣ ଧୂଳିସାତ ହେଇଥିଲା। ତାର ଯେଉଁ ମୂଳ ଯେଉଁମାନେ ତାକୁ ସେଇଟା ସାଧନ କରିଥିଲେ, ସେମାନେ ଥିଲେ ଅଲକାଇଦା ଗ୍ରୁପର। ଅଲକାଇଦାର ଓସାମା ବିନ୍ ଲାଡେନକୁ 2011 ମସିହାରେ ପାକିସ୍ତାନ ଖୋଜି ଖୋଜି, ଆମେରିକା ଖୋଜି ଖୋଜି ପାକିସ୍ତାନ ଭିତର ଆବୋଟାବାଦରେ ତାକୁ ହତ୍ୟା କରିଥିଲା ଏବଂ ତାପରେ ତା ଯେଉଁ ସହଯୋଗୀମାନେ ଥିଲେ ତାଙ୍କୁ ଖୋଜିବା ଲାଗି ଆମେରିକା ବହୁତ ପ୍ରଚେଷ୍ଟା ଚଳାଇଥିଲା। ଆଜି 2022 ମସିହା ଜୁଲାଇ 31 ତାରିଖରେ କୁହାଯାଉଛି ଯେ ଆମେରିକା ଡ୍ରୋନ୍ ସାହାଯ୍ୟରେ ତାର ଯେଉଁ ସହଯୋଗୀ ଥିଲା ଜୱାହିରି, ତାକୁ ସେ ହତ୍ୟା କରିଛି। ଡ୍ରୋନ୍ ହେଉଛି ଗୋଟିଏ ଆଧୁନିକ ଯୁଦ୍ଧାସ୍ତ୍ର, ଯେଉଁଥିରେ ଏଥିରେ ବହୁତ ପ୍ରକାରର କାର୍ଯ୍ୟ ସାଧନ ହେଉଛି। ଏ ଟେକ୍ନିକାଲି ବହୁତ ଆଡ଼ଭାନ୍ସ ମଧ୍ୟ ବାହାରିଲାଣି, ଯାହାଫଳରେ ଆମେରିକା ଯେଉଁ ଜୱାହିରିକୁ ହତ୍ୟା କରିଛି, ଏଟା ନିଶ୍ଚୟ ତାଙ୍କୁ ଗୋଟେ ଶୁଭ ସୂଚନା ଦେଇଛି ଏବଂ ଯାହାଫଳରେ ବାଇଡେନ, ଆମେରିକାର ରାଷ୍ଟ୍ରପତି କହିଛନ୍ତି, ଯିଏ କେହି ଆମର ଆମେରିକା ପ୍ରତି ଦୃଷ୍ଟି ଦେବ, ଖରାପ ଦୃଷ୍ଟି ଦେବ, ଆମେ ତାକୁ ମୂଳୋତ୍ପାଟନ କରିବା। ତେଣୁ ଏଇ ଯେଉଁ ଜୱାହିରୀର ହତ୍ୟା ନିଶ୍ଚୟ ସମଗ୍ର ବିଶ୍ୱକୁ ଚକିତ କରିଛି, କାରଣ ବହୁତ ଦିନ ପରେ ଏ ଘଟଣା ଘଟିଥିଲା 9/11 2001ରେ, ତାପରେ ବର୍ତ୍ତମାନ 2011ରେ ଓସାମା ବିନ୍ ଲାଡେନକୁ ହତ୍ୟା କରାଗଲା ଏବଂ ଆଜି ତାର ଯେଉଁ ସହଯୋଗୀ ଥିଲା ଜୱାହିରି, ତାକୁ ମଧ୍ୟ ଆଜି ସଫା କରିଦିଆଯାଇଛି ବା ସେ ଅଲକାଇଦାର ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ତାକୁ ମଧ୍ୟ ମୂଳପୋଛ କରିଦେଇଛନ୍ତି।
ସାର୍, ଯେଉଁ କୁହାଯାଉଛି ଦୋହା ଏଗ୍ରିମେଣ୍ଟ ଯେଉଁ ହେଇଥିଲା, ଯେ ସେଇ ଏଗ୍ରିମେଣ୍ଟର ଇଏ ଗୋଟେ କୋଉଠି ନା କୋଉଠି ଖିଲାପ ହେଲା ବୋଲି ମଧ୍ୟ ଏକଥା ମଧ୍ୟ ଆମେରିକାକୁ ଦାୟୀ କରାଯାଉଛି।
ଦେଖନ୍ତୁ, ଆମେରିକା ବହୁତ ବାଟେ ଚେଷ୍ଟା କରିଥିଲା ଯେ କିଛି ରାଷ୍ଟ୍ରଙ୍କ ସହିତ ବୁଝାମଣା କରି ଏଇ ଅଲକାଇଦା ଗୋଷ୍ଠୀର ଯେଉଁମାନେ ଥିଲେ, ଯେଉଁ ଗୋଷ୍ଠୀ ମୂଳ ଏଇ ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଧ୍ୱଂସ କରିବା ଲାଗି ସବୁ ପ୍ରକାର ପ୍ରରୋଚନା କରିଥିଲେ ଏବଂ ତାକୁ ମୂଳୋତ୍ପାଟନ, ତାକୁ ଧ୍ୱଂସ କରିଥିଲେ। ତାଙ୍କର ମୂଳୋତ୍ପାଟନ କରିବା ପାଇଁ ଆମେରିକା ତାର ଆପ୍ରାଣ ଚେଷ୍ଟା ଚଲେଇଥିଲା। ବହୁ ବର୍ଷ ପରେ ହେଲେ ମଧ୍ୟ ଇଏ ତାର ସକ୍ସେସ୍ ସମଗ୍ର ବିଶ୍ୱକୁ ଚକିତ କରିଛି ଏବଂ ଆମେରିକା ପାଇଁ ଏକ ଶୁଭ ସୂଚନା ମଧ୍ୟ ଦେଉଛି।
ଇଏ କହିଛନ୍ତି ଏକ ଗୌରବର ଦିନ ତାଙ୍କ ପାଇଁ।
ଏ ନିଶ୍ଚୟ ଗୋଟିଏ proud moment for the America, କାରଣ ଆମେରିକା ଯେଉଁ ନାଗରିକ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ମୃତ ବା ନିହତ ହେଇଥିଲେ, ତାଙ୍କର ଆତ୍ମାର ତାଙ୍କ ଶାନ୍ତି ପାଇଁ ଏ ଗୋଟିଏ ବଡ଼ ପଦକ୍ଷେପ ମାତ୍ର।
ସାର୍, ଅନ୍ୟ ଯେଉଁ ରାଷ୍ଟ୍ର ଯେମିତି ଆପଣ କହୁଥିଲେ ଯେ ଦୋହା ରାଜିନାମା ବା ଚୁକ୍ତିପତ୍ର ଯେଉଁ ହେଇଥିଲା, ଆମେରିକା ତାକୁ ଖିଲାପ କଲା ବୋଲି କୁହାଯାଉଛି ବା ଆମେରିକା ଉପରେ ଇଏ ଗୋଟେ ପ୍ରେସର ରହିବନି କି, ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଚାପ ରହିବନି ତ?
ଦେଖନ୍ତୁ, ଆନ୍ତର୍ଜାତିକ ସ୍ତରରେ ଯେଉଁ କୂଟନୀତି ଚାଲିଛି ତାକୁ ପରିସ୍ଥିତି ଦେଇକି ଗତି କରୁଛି ଏବଂ ଆବଶ୍ୟକତା ସ୍ଥଳେ ସେ ମଧ୍ୟ ବଦଳି ଯାଉଛି। ତେଣୁ ଏଭଳି ସ୍ଥଳରେ ଯେଉଁ ଦୋହା ଏଗ୍ରିମେଣ୍ଟ ହେଇଥିଲା, ସେଇଟା ଆମେରିକା ହୁଏତ ଗ୍ରହଣ କରିପାରି ନାହିଁ ଏବଂ ତାକୁ ସେ ଚାହିଁଥିଲା କିଭଳି ଏଇ ଯେଉଁ ଅଲକାଇଦା ଗୋଷ୍ଠୀର ମୂଳୋତ୍ପାଟନ କରିବା ପାଇଁ ଏବଂ ବିଶେଷ କରି ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଧ୍ୱଂସ କରାଯାଇଥିଲା, ତାର ଯେଉଁମାନେ ଥିଲେ ଓସାମା ବିନ୍ ଲାଡେନ୍ ସହିତ ସହଯୋଗର ହାତ ବଢ଼ାଇଥିଲେ, ସମସ୍ତଙ୍କୁ ପ୍ରତି ତାର ନଜର ଥିଲା। ଏବଂ ଏ ନିଶ୍ଚୟ ଗୋଟେ ଶୁଭ ଖବର, ଯଦିଓ ଆନ୍ତର୍ଜାତିକ ସ୍ତରରେ ଆକୁ କିଭଳି ନେଉଛନ୍ତି ବିଶେଷ କରି ମୁସଲିମ ରାଷ୍ଟ୍ର, ତା ଭବିଷ୍ୟତ ହିଁ କହିବ।
ଓକେ, ଯାହା ଆପଣ ଶୁଣୁଥିଲେ ଯେ ୱାର୍ଲଡ ଟ୍ରେଡ୍ ସେଣ୍ଟର ବା ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ 9/11 ଯେଉଁ ଆକ୍ରମଣ ହେଇଥିଲା ତାର ପ୍ରତିଶୋଧ ନେଇଛି ଆମେରିକା ବୋଲି କୁହାଯାଇପାରିବ। ଆପଣ ଜାଣିଥିବେ ଯେ ଅଲକଏଦାର ଅନ୍ୟତମ ମୁଖ୍ୟ ଯିଏକି ଓସାମା ବିନ୍ ଲାଡେନ୍ର ଇଏ ଥିଲେ ମୁଖ୍ୟ ସହଯୋଗୀ, ତାଙ୍କୁ ଆଜି ହତ୍ୟା କରିବାରେ ସଫଳ ହୋଇଛି ଆମେରିକା। ତେଣୁ ଇଏ ନିଶ୍ଚିତ ଭାବରେ ଆମେରିକା ପାଇଁ ଆଜି ଏକ ଗୌରବର ଦିନ, ଯେଉଁଦିନ ପାଖାପାଖି 3000 ସାଧାରଣ ଲୋକ ଜୀବନ ହାରିଥିଲେ ଏବଂ ଆମେରିକା ଆଜି ତାର ପ୍ରତିଶୋଧ ନେଇପାରିଛି ବୋଲି କୁହାଯାଇପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।